ଆଉ ଜନସଂଖ୍ୟା ଓ ଗୁଣୁପୁର ଜନତାଙ୍କୁ ଚ୍ୟାଲେଞ୍ଜ ଦେଇକି ନେଉଛନ୍ତି ଯେ ତମେ କିଛି କରିପାରିବନି, ଆମେ ପୁଲିସକୁ କିଣି ଦେଇଛୁ ବୋଲି କହୁଛନ୍ତି।
ତ୍ରାହି ତ୍ରାହି ଡାକୁଛନ୍ତି ଗୋମାତା। ଆଖି ସାମ୍ନାରେ ଗୋ ମାଫିଆ ମାନେ ନେଇଯାଉଛନ୍ତି ଗୋମାତାଙ୍କୁ। ବେଧଡ଼କ ଭାବେ ଚାଲିଛି ଗୋ ତସ୍କରୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ମାଫିଆମାନେ ନେଇଯାଉଛନ୍ତି ଗୋମାତାଙ୍କୁ। ଦିନ ଦ୍ୱିପହରେ ହେଉଛି ଗୋ ଚାଲାଣ। ପୋଲିସ ଜାଣିଥିଲେ ସୁଦ୍ଧା ଦେଖଣାହାରି ସାଜିଛି। କିଏ କରିବ ଗୋମାତାଙ୍କୁ ସୁରକ୍ଷା? ରାଜ୍ୟରେ ଦିନକୁ ଦିନ ଗୋ ଚାଲାଣ ବଢୁଥିବା ବେଳେ ସେଥିରୁ ବାଦ ପଡ଼ିନି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳ। ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ଗୋ ମାଫିଆ। ଦିନ ଦ୍ୱିପହରେ ରାଜରାସ୍ତାରେ ହେଉଛି ଗୋ ତସ୍କରୀ। ପୁଳା ପୁଳା ହେଉଛି ଗୋ ତସ୍କରୀ। ପୁଣି ଗୁଣପୁର ଥାନା ସାମ୍ନାରେ ମାଫିଆମାନେ ନେଇଯାଉଛନ୍ତି ଗୋମାତାକୁ। ଏଠି ପ୍ରଶ୍ନ ଉଠୁଛି, କିଏ କରିବ ଗୋମାତାଙ୍କୁ ସୁରକ୍ଷା? ଗୋମାତାଙ୍କୁ କାହିଁକି ସୁରକ୍ଷା ଦେଇପାରୁନି ଗୁଣପୁର ପୋଲିସ? କ'ଣ ମାଫିଆ ଆଉ ପୋଲିସ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଯଦି ନା, ତାହେଲେ କେମିତି ଥାନା ସାମ୍ନାରେ ମାଫିଆମାନେ ନେଇଯାଉଛନ୍ତି ଗୋମାତାଙ୍କୁ? ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? ପ୍ରତିଦିନ ଶତାଧିକ ଗୋମାତା ଚାଲାଣ ଦିନ ଦ୍ୱିପହର ସମୟରେ ମୁଖ୍ୟ ରାସ୍ତା ଏବଂ ଖୋଦ୍ ସଦର ଥାନା ଦେଇ ଯାଉଥିବା ବେଳେ କାହିଁକି ନୀରବ ଦ୍ରଷ୍ଟା ସାଜିଛି ପୋଲିସ ବିଭାଗ? ପଡ଼ୋଶୀ ଗଜପତି ଜିଲ୍ଲାରୁ ଶତାଧିକ ଗୋ ଚାଲାଣ ଗୁଣପୁର ଦେଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଅବାଧ ଚାଲାଣ ହେଉଛି। ଏଠାରେ ଥିବା ବହୁ ସମାଜକର୍ମୀ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସଦର ପୋଲିସକୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ଯାହାଫଳରେ ଗୋ ତସ୍କରୀ ବଢ଼ିବାରେ ଗୋ ମାଫିଆମାନେ ସଫଳ ହେଉଛନ୍ତି। ଗୋ ତସ୍କରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।
ମୋ ନାଁ ହେଉଛି ସ୍ୱାମୀ ନିର୍ବାଣାନନ୍ଦ ଗିରି, ଏସ୍ପିସିଏର ରାୟଗଡ଼ା ଡିଷ୍ଟ୍ରିକ୍ଟର ଭାଇସ୍ ଚେୟାରମ୍ୟାନ୍, ଜୀବ କଲ୍ୟାଣ ମଙ୍ଗଳର ଆନିମାଲ ୱେଲଫେୟାର ଅଫିସର ମୋର ରାୟଗଡ଼ାର। ଯେଉଁଟାକି ଆପଣ ଯେଉଁ ମୋତେ କୋଶ୍ଚିନ୍ କଲେ, ଯେଉଁ ଗୋମାତା ଯେଉଁ ବାରମ୍ବାର ଯେଉଁ ଚାଲୁଛି ବେଧଡ଼କରେ, ଯେଉଁଟା ଆମର ପୁଲିସ ଥାନା ଆଗରେ ଯାଉଛି, କଲେକ୍ଟର ସବ୍ କଲେକ୍ଟର ଆଗରେ ଯାଉଛି, ଆପଣଙ୍କର କ'ଣ ଅନୁମତି? ଦେଖନ୍ତୁ, 2014 ମସିହାରେ ପୁରା ବନ୍ଦ ହେଇବାକୁ ଯାଇଥିଲା, ମେନ୍ ରୋଡ଼ରେ ଯାଉନଥିଲେ ଗାଈ। ଏ ପ୍ରଶାସନ ତାଙ୍କୁ ଫୁଲ୍ ସପୋର୍ଟ ଦେଉଛି, ସେଥିପାଇଁ ତାଙ୍କର ବହୁତ ଇଏ ହେଉଛି। ପୁଲିସ ଆଉ ତାଙ୍କୁ ବହୁତ ସମକକ୍ଷ ଥିବାରୁ ଆଜି ଗୋମାତାକୁ ତାଙ୍କେ ମେନ୍ ରୋଡ଼ରେ ନେଇପାରୁଛନ୍ତି। ଆଉ ଜନସଂଖ୍ୟା ଓ ଗୁଣୁପୁର ଜନତାଙ୍କୁ ଚ୍ୟାଲେଞ୍ଜ ଦେଇକି ନେଉଛନ୍ତି ଯେ ତମେ କିଛି କରିପାରିବନି, ଆମେ ପୁଲିସକୁ କିଣି ଦେଇଛୁ ବୋଲି କହୁଛନ୍ତି।
ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, A1 Odisha.